ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଶୁଭକଲ୍ୟାଣ ମଣ୍ଡପ ବିଧାରପୁରଠାରେ ବାଣପୁର ମୁକ୍ତି ଦିବସରେ ସହିଦ୍ କୃତିବାସ ପାଟ୍ଟଶାଣୀଙ୍କ ସ୍ମୃତିଚାରଣ ସମାରୋହ ସାହିତ୍ୟ ସିନ୍ଦୁରା ପ୍ରାୟୋଜିତରେ ବାଣପୁର ମୁକ୍ତି ଦିବସ ପାଳିତ ହୋଇଯାଇଛି। ପ୍ରଥମେ କଲ୍ୟାଣ ମଣ୍ଡପ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ମା ଭଗବତୀ ଏବଂ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଭାପତିତ୍ୱ କରିଥିଲେ ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ନୃସିଂହଚରଣ ପ୍ରଧାନ। ମୁଖ୍ୟ ଅତିଥି ଭାବେ ରାଜକିଶୋର ସାହୁ, ଅଧ୍ୟକ୍ଷ ନାଚୁଣୀ ମହାବିଦ୍ୟାଳୟ, ମୁଖ୍ୟ ବକ୍ତା ଭାବେ ପ୍ରହ୍ଲାଦ ବେହେରା, ବିପ୍ଳବୀ କବି ତଥା ନାଟ୍ୟ ନିର୍ଦ୍ଦେଶକ ପ୍ରଯୋଜକ ହିମାଳୟ ଶତପଥୀ, ବରିଷ୍ଠ ଓକିଲ ତଥା ସାମ୍ବାଦିକ ମଞ୍ଚ ପରିଚାଳନା ଦାୟିତ୍ୱ ନେଇଥିଲେ। ନାଟ୍ୟ ନିର୍ଦ୍ଦେଶକ ଜିତେନ୍ଦ୍ର ପଟ୍ଟନାୟକ ଏବଂ ଶିକ୍ଷକ ତ୍ରିଲୋଚନ ବାରିକ। ଉପସ୍ଥିତ ବରିଷ୍ଠ ସାମ୍ବାଦିକ ନୃସିଂହ ପ୍ରସାଦ ମିଶ୍ର, ପୁରୁଷୋତ୍ତମ ମହାପାତ୍ର, ଜଗନ୍ନାଥ ସଂସ୍କୃତି ବିଶାରଦ ମଦନମୋହନ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ପ୍ରଧାନ, ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ପନ୍ତାକୁଡ଼ିଆ କବି ଦିଗମ୍ବର ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ଅଶୋକ କୁମାର ପାଇକରାୟ, ରବୀନ୍ଦ୍ରନାଥ ମାନସିଂହ, ମୁରଲୀଧର ସାମନ୍ତସିଂହାର, ବରିଷ୍ଠ ପତ୍ରକାର ଗୋବିନ୍ଦ ଚନ୍ଦ୍ର ଜାଲି, ଅନନ୍ତ ଗୋପାଳ ପଟ୍ଟନାୟକ, ସୁନୀଲ ସୁବୁଦ୍ଧି, ଅମିତାଭ ପଟ୍ଟଯୋଶୀ, ଚନ୍ଦନ ସୁନ୍ଦରାୟ, ସୁଶୀଲ କୁମାର ପ୍ରଧାନ, ରାକେଶ ସାହୁ, ବରିଷ୍ଠ ସମାଜସେବୀ ସନ୍ଧ୍ୟା ଦେବୀ, ଅନନ୍ତଚରଣ ଖଟେଇ, ସୁରେନ୍ଦ୍ରନାଥ ଜେନା, ଶରତଚନ୍ଦ୍ର ଖଟେଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ସହିଦ୍ କୃତିବାସ ପାଟ୍ଟଶାଣୀଙ୍କ ବଂଶୋଦ୍ଭବ ପ୍ରମୋଦ କୁମାର ପାଟ୍ଟଶାଣୀ, ସଦାନନ୍ଦ ପାଟ୍ଟଶାଣୀ, ଅଜୟ ପାଟ୍ଟଶାଣୀଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟ ବଂଶଧର ଦୀପକ ଜଗଦେବ, ସନ୍ଦୀପ କୁମାର ପାଟ୍ଟଶାଣୀ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ମା ଭଗବତୀ କଳାନିକେତନ ତରଫରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସର୍ବଶେଷରେ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପର ପ୍ରତିଷ୍ଠାତା ଗୋଲକ ବିହାରୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଗୋଲକ ବିହାରୀ ପରିଡ଼ା, ଏ ବିଧାରପୁର ଗାଁର ଅଧିବାସୀ। ମୁଁ ବାଣପୁର କଲେଜରୁ ଅବସର ନେଇ ଗ୍ରାମୀଣ ଜୀବନଯାପନ କରୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସହିଦ କୃତିବାସ ଏ ମାଟିର ସୁଯୋଗ୍ୟ ସନ୍ତାନ। କିନ୍ତୁ ମୁଁ ପ୍ରଥମେ ତାଙ୍କ ମାଆଙ୍କୁ ପ୍ରଣାମ କରିବି, ଯିଏକି କୃତିବାସ ଭଳି ଜଣେ ପୁରୁଷଙ୍କୁ ଜନ୍ମ ଦେଇଥିଲେ। ନହେଲେ ଆଜି ଆମେ ଏଠି ବସିକି ଏକଥା ବାଣପୁର ମୁକ୍ତି ଦିବସ ପାଳନ କରୁନଥାନ୍ତେ।
ଆଜି ତାଙ୍କର ସ୍ମୃତିଚାରଣ ହେଉଥିଲା, କ'ଣ ସବୁ ଡିସ୍କସନ୍ ହେଲା, କ'ଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଭାବ ଯାହା ପଡ଼ିବ ତ ଅଲଗା କଥା, ବହୁ ବିଳମ୍ବ ହେଇଗଲାଣି। କାହିଁକି ନା ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଏ ଯେଉଁ ବାଣପୁର ଦିନେ ଦିନ ସ୍ୱାଧୀନତା ପାଇଥିଲା, ତା ବିଷୟରେ ସରକାରଙ୍କ ସ୍ୱୀକୃତି ଏପର୍ଯ୍ୟନ୍ତ ଲାଭ କରିନି। ତାର ଏକମାତ୍ର କାରଣ ହେଲା ଆମର ନୀରବତା। ଆମ ନୀରବତା ସବୁଠୁ ହେଲା ଆମର ଦୁର୍ବଳତା। ଏବଂ କେବଳ କଲେକ୍ଟରେଟ୍ ରେକର୍ଡ଼ ରୁମ୍ରେ କିଛିଟା ସାମାନ୍ୟ ତଥ୍ୟ ଅଛି। ଦ୍ୱିତୀୟ କଥା ହେଲା, ବାଣପୁର ସହିଦ କୃତିବାସଙ୍କର ଗୋଟିଏ ସ୍ମୃତି ଭବନ ତିଆରି ହେଇଛି ଏବଂ ତା ଆଗରେ ଗୋଟିଏ ଷ୍ଟାଚୁ ବି ଅନାବରଣ ହେଇଛି। ଆଉ ଗୋଟିଏ ଷ୍ଟାଚୁ ବି ଅନାବରଣ ହେବା ଉଦ୍ଦେଶ୍ୟରେ। କିନ୍ତୁ ଯେକୌଣସି ପୁରୁଷଙ୍କର ସର୍ବସାଧାରଣ ପ୍ରାଧାନ୍ୟ ପାଉଥିବା ବ୍ୟକ୍ତି ଜଣଙ୍କର ଷ୍ଟାଚୁ ହେଲେ ଷ୍ଟାଚୁ ବସାଇବା ପାଇଁ ଗୋଟେ ନୀତି ନିୟମ ଅଛି। କିନ୍ତୁ ବାଣପୁରରେ ଯେଉଁ ଷ୍ଟାଚୁ ଅନାବରଣ ହେଲା, ତା ପାଖରେ କୌଣସି ସରକାରୀ ତଥ୍ୟ ନାହିଁ। ତେଣୁ ମୁଁ ବାଣପୁରର ଯେତେ ସବୁ ସାହିତ୍ୟ ଅନୁଷ୍ଠାନ ଅଛି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ଏକାଠି ହେଇକରି ଏ ଦୁଇଟା କଥା ବିଷୟରେ ଆଗେଇଲେ ବାଣପୁର ଇତିହାସ ପାଇଁ ଏହା ଏକ ଅନନ୍ୟ ଉପାଦାନ ହେବ।
ଆଜି ପରିଚୟ ଦିଅନ୍ତୁ।
ମୁଁ ଅଜୟ କୁମାର ପାଟ୍ଟଶାଣୀ, ଗାଁ ଦେଓଗାଁ। କୃତିବାସ ପାଟ୍ଟଶାଣୀଙ୍କର ମୁଁ ଦାୟାଦ। କୃତିବାସ ପାଟ୍ଟଶାଣୀଙ୍କ ବାପା ଥିଲେ ଶ୍ୟାମସୁନ୍ଦର ପାଟ୍ଟଶାଣୀ। ବଡ଼ ପୁଅ କୃତିବାସ ପାଟ୍ଟଶାଣୀ ଏବଂ ସାନ ପୁଅ ଉପେନ୍ଦ୍ର ପାଟ୍ଟଶାଣୀ। କୃତିବାସ ପାଟ୍ଟଶାଣୀ ଫିରିଙ୍ଗିମାନଙ୍କ ବିରୁଦ୍ଧରେ ଏଇ ଐତିହାସିକ ପଲଟନ ପଡ଼ିଆରେ ସଂଗ୍ରାମ କରି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ହାତରେ ଧରା ପଡ଼ିଥିଲେ ଏବଂ ସୁଦୂର କଳାପାଣି, ଯାହାକୁ ଆଜିର ଆଣ୍ଡାମାନ ନିକୋବର ବୋଲି କୁହାଯାଏ, ସେଠି ସେ ଆଜୀବନ କାରାଦଣ୍ଡ ଭୋଗିଥିଲେ। ତାପରେ ସେ ତତ୍କାଳୀନ ସମୟରେ ସେ ନିଃସନ୍ତାନ ଥିଲେ। ତାଙ୍କର ସାନ ଭାଇ ଉପେନ୍ଦ୍ର ପାଟ୍ଟଶାଣୀ, ତାଙ୍କର ଔରସରୁ ଜନ୍ମ ହୋଇଥିଲେ ଚକ୍ରଧର ପାଟ୍ଟଶାଣୀ। ଚକ୍ରଧର ପାଟ୍ଟଶାଣୀଙ୍କର ତିନି ପୁଅ। ବଡ଼ ପୁଅ ଲକ୍ଷ୍ମୀଚରଣ ପାଟ୍ଟଶାଣୀ, ମଝିଆ ପୁଅ ଗୋଲକ ପାଟ୍ଟଶାଣୀ ଏବଂ ସାନ ପୁଅ ବ୍ରଜସୁନ୍ଦର ପାଟ୍ଟଶାଣୀ। ଏଇ ତିନି ଜଣ।
ଦାୟାଦମାନେ ଏବେ ଆଜି ଦେଓଗାଁରେ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ ଜଣେ। ମୋ ନାଁ ହେଉଛି ଅଜୟ କୁମାର ପାଟ୍ଟଶାଣୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଏଠି ଆମର ଯେଉଁ ଆଜାଦି ବାଣପୁରର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କୃତିବାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ସ୍ମୃତିଚାରଣ ସଭା ହେଉଥିଲା, ସେଥିପାଇଁ ଯେଉଁ ବରେଣ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ କାର୍ଯ୍ୟ କରାଯାଇଛି, ସେଥିପାଇଁ ଆମ ପରିବାର ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଗର୍ବିତ ମନେ କରୁଛୁ ଏବଂ ସେ ବନ୍ଧୁମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ଏଇଭଳି ଏକ କାର୍ଯ୍ୟକ୍ରମ କରି ଆମର ସେ ବିପ୍ଳବୀ କୃତିବାସ ପାଟ୍ଟଶାଣୀଙ୍କୁ ଆଜି ସାରା ବିଶ୍ୱରେ, ଭାରତବର୍ଷରେ ପରିଚିତ କରାଉଛନ୍ତି ଏବଂ ଯେଉଁ ପରିଚୟ କେବେ ବି ଲୁଚି ପାରିବନି, ସେଭଳି ବ୍ୟବସ୍ଥା ସେ କରିପାରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ ଏବଂ ମୁଁ ସେମାନଙ୍କ ପାଖରେ କୃତଜ୍ଞ।